Good morning, guys. ଆପଣମାନେ ଦେଖିପାରୁଥିବେ, it's 11 a.m. Regular clients ମାନେ ସବୁ ଚାଲିଗଲେଣି, ଜିମ୍ରେ ଏବେ କେହି ନାହାନ୍ତି। I am all alone because it's my personal gym. ତ ସେଥିପାଇଁ ମୁଁ ଏକୁଟିଆ ଆସିଛି। କେହି ନଥିବା ବେଳେ ଏକ୍ସରସାଇଜ୍ କରିବା ପାଇଁ ୱାର୍କଆଉଟ୍ ତ କରିବାକୁ ପଡ଼ିବ। WHO ଆଉ ଆମ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ସ ଦେଇଥିଲେ, ଯେଉଁ ଗାଇଡ଼ଲାଇନ୍ସ ଭିତରେ ଆମକୁ ରଖିଥିଲେ, ଯେପର୍ଯ୍ୟନ୍ତ ଜିମ୍ ନ ଖୋଲିବ ସେ ପର୍ଯ୍ୟନ୍ତ ଆମେ ଜିମ୍ ଖୋଲି ନଥିଲୁ। ଆଉ ଆମେ ବି କେହି, ଭିକି କି ମୁଁ, ଆମେ କେହି ଆସିକି ଏକ୍ସରସାଇଜ୍ ବି କରିନାହୁଁ। Today is my first day after lockdown. ମୁଁ ଆସିକି ଏକ୍ସରସାଇଜ୍ କରିବି। ତ ସମସ୍ତେ କ୍ଲାଏଣ୍ଟସ୍ ତ ପଳେଇଲେଣି। ଏବେ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ କରିବାର ଇମ୍ପୋର୍ଟାନ୍ସ ଏଇଆ ଯେ ମୁଁ ଚାହୁଁଛି ସମସ୍ତଙ୍କୁ କନଭେ କରିବା ପାଇଁ କି ଜିମ୍ ଆସିକି ଆମେ କେମିତି ସେଫ୍ଟି ଆଉ ହାଇଜିନ୍ ହେଇକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି କେମିତି ଏକ୍ସରସାଇଜ୍ କରିବା, କେମିତି ପ୍ରିକସନ୍ସ ନେବା, ଆମେ କ'ଣ ସବୁ ପ୍ରିକସନ୍ ନେଲେ ଆମ ହେଲ୍ଥ ଉପରେ କିଛି ଇମ୍ପାକ୍ଟ ପଡ଼ିବନି, ତା ଉପରେ ଡିସ୍କସନ୍ କରିବା। ପ୍ଲସ୍ ଆଜି ମୁଁ ଆପଣଙ୍କୁ ମୋ ଜିମ୍ର ଟୁର୍ କରେଇବି, ମୋ ଜିମ୍ ଦେଖେଇବି ଆପଣମାନଙ୍କୁ, କାର୍ଡ଼ିଓ ସେକ୍ସନ୍, ଷ୍ଟ୍ରେନ୍ଥ ସେକ୍ସନ୍ ଏସବୁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଗ ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣ କ'ଣ ୱାର୍କଆଉଟ୍ କରୁଛି। Guys, I'm all set to do my workout. Exercise ତ କରିବା, କିନ୍ତୁ ମନେ ରଖିବା ଯେ ଆମେ ସାନିଟାଇଜ୍ ହେବା। I have lots of things in my bags. ତ ସେ ସବୁ ଜିନିଷ ବାହାର କରିକି ରେଡ଼ି କରିବା ପୂର୍ବରୁ ଆଗେ ମୁଁ ମୋ ଗ୍ଲୋଭ୍ସ ପିନ୍ଧିନିଏ। ଏଇଟା ହେଉଛି ସବୁଠୁ important. The most important. Let's go. Guys, ଆପଣମାନେ ଦେଖିପାରୁଥିବେ, these all are treadmills, elliptical, rowing machine, cycling. ତ ଏଇଟା ହେଇଗଲା ଆମର cardio section. This is a huge space, free space you can see. ଗୋଟେ ବଡ଼ ସ୍ପେସ୍ ଅଛି ଫର୍ ଜୁମ୍ବା। ଏଠି ଆରାମସେ ଜୁମ୍ବା କରିହେବ, ଡାନ୍ସ ୱାର୍କଆଉଟ୍ କରିହେବ। ମିରର୍ସ ଅଛି। ଏବେ ଆମେ ଷ୍ଟ୍ରେନ୍ଥ ସେକ୍ସନ୍ ଆଡ଼କୁ ଯିବା। Follow me, follow me. Strength section ଏଇଟା। ଏପଟେ ସବୁ ଡମ୍ବଲ୍ସ ହେରିକା ଅଛି। ସବୁ ସାଇଜ୍ର ଏଠି ୱେଟ୍ସ ଅଛି, ଆପଣମାନେ ଦେଖିପାରୁଥିବେ, which I can't pull also. Come, I'll show you the favorite part of my gym. Tan-ta-da! Steam room, it's my favorite. ମୁଁ ବହୁତ ଭଲ ପାଏ ଷ୍ଟିମ୍ ନେବା ପାଇଁ। ଷ୍ଟିମ୍ ଆପଣଙ୍କ ବଡ଼ିରେ ଯେଉଁ ଟକ୍ସିନ୍ସ ଥାଏ ତାକୁ ଇଜିଲି ରିମୁଭ୍ କରିଦିଏ। ଆଫ୍ଟର ଏକ୍ସରସାଇଜ୍ ଆପଣ ଷ୍ଟିମ୍ ନେବେ, ବହୁତ ବଢ଼ିଆ ଲାଗିବ। ସେଇଟା ମୁଁ ଆପଣଙ୍କୁ ଲେଟର୍ ଅନ୍ ଶୋ କରିବି। ଏବେ ଚାଲନ୍ତୁ, ମୁଁ କ'ଣ କ'ଣ ୱାର୍କଆଉଟ୍ କରୁଛି, I'll show you that. Come. So before starting any exercise, ଯେକୌଣସି ଏକ୍ସରସାଇଜ୍ ଷ୍ଟାର୍ଟ କରିବା ପୂର୍ବରୁ you have to sanitize your machine or your dumbbells or anything you are using. ମୁଁ ଦେଖୁଛି ତ ଏଗୁଡ଼ା ସବୁ ବହୁତ କ୍ଲିନ୍ ଅଛି। ଷ୍ଟିଲ୍ ଫର୍ ମାଇ ସାଟିସ୍ଫ୍ୟାକ୍ସନ୍ ମୁଁ ଆଉ ଥରେ ଆକୁ କ୍ଲିନ୍ କରିବାକୁ ଚାହୁଁଛି because I don't want to take any risk, okay? ମୁଁ ଟିକେ ସାନିଟାଇଜର୍ ସ୍ପ୍ରେ କରିଦେଉଛି and I just wipe it out, okay? ସମସ୍ତେ ନିଜ ସାଙ୍ଗରେ ସାନିଟାଇଜର ଆଣିବେ, ପ୍ଲସ୍ ଗୋଟେ ଛୋଟ ଟାୱେଲ୍ ଆଣିବେ, hand towel. Then we'll start. Oh God, I'm sweating right now. ମୋ ପାଖରେ ଫୁଲ୍ ହ୍ୟାଣ୍ଡର ଗ୍ଲୋଭ୍ସ ନାହିଁ, ଆପଣମାନେ ଦେଖିପାରୁଛନ୍ତି, fingers are cutted. So ମୁଁ ଡାଇରେକ୍ଟ ମୁହଁରେ ହାତ ଲଗେଇବି ନାହିଁ। So I have a big towel with me. ତଥାପି ମୁଁ ଟିକେ ସାନିଟାଇଜର ରବ୍ କରିଦେଉଛି। ବିଗ୍ ଟାୱେଲ୍ରେ I have to clean myself because I don't want to touch anything unhygienically. So it's here. Let's go for another workout.
ମୁଁ ଭିଡ଼ିଓକୁ ସ୍ପିଡ଼ରେ ଏଡ଼ିଟ୍ କରିଛି, କିନ୍ତୁ ଆପଣମାନେ ଯେତେବେଳେ ବି ୱାର୍କଆଉଟ୍ କରିବେ, ପ୍ଲିଜ୍ ସ୍ଲୋଲି ସ୍ଲୋଲି କରିବେ, ଆରାମସେ କରିବେ ଆଉ ପ୍ରପରଲି ବ୍ରିଥ୍ କରିକିନା କରିବେ।
ମୋର ଷ୍ଟ୍ରେଚିଂ ୱାର୍କଆଉଟ୍ ତ ସରିଲା, ଏବେ ମୁଁ ଆବ୍ସ ଷ୍ଟ୍ରେନ୍ଥନିଂ କରିବି। ତ come, let's go. Guys, ଏବେ ଆମେ ଷ୍ଟିମ୍ ନେବା, my favourite. Come, let's go. Wow, you can see and feel the steam. I can feel it. Okay, bye. See you after the steam. Feeling so fresh. Okay, I'm going to change my dress. So just wait for 2 minutes. So guys, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି ଯେ ମୁଁ କେମିତି ୱାର୍କଆଉଟ୍ କରିପାରିଲି ଆଉ ୱାର୍କଆଉଟ୍ କରୁଛି ହାଇଜେନିକ୍ ୱେରେ। ଆପଣମାନେ ଦେଖିଲେ ମୋ ଜିମ୍ ପୁରାପୁରି ହାଇଜେନିକ୍ ଅଛି। Still for extra precaution, extra satisfaction, ମୁଁ ଆଉଥରେ ସବୁ ଜିନିଷ ସାନିଟାଇଜ୍ କରି କରିକି, ହାତ ସାନିଟାଇଜ୍ କରିକି, ସେଇ ସେମ୍ ଟାୱେଲ୍ ୟୁଜ୍ ନ କରିକି, ଅଲଗା ଡ୍ରେସ୍ ଆଣିକି ମୁଁ ଭେରିୟସ୍ ଜିନିଷ ସବୁ ଚେଞ୍ଜ କଲି, ଦେନ୍ ମୁଁ ୱାର୍କଆଉଟ୍ କଲି। ଜଷ୍ଟ ଲାଇକ୍ that ଆମେ ସମସ୍ତେ ଜିମ୍ ଆସିପାରିବା, ଜିମ୍ରେ ୱାର୍କଆଉଟ୍ କରିପାରିବା, ଯଦି ଆମେ ସେତିକି ଡିଷ୍ଟାନ୍ସ ଆଉ ସେତିକି ସେଫ୍ଟି ମେଣ୍ଟେନ୍ କରିବା। ତ ଆପଣଙ୍କୁ ଖାଲି ଏତିକି ମନେ ରଖିବାର ଅଛି, the most important thing, କି ଆପଣମାନେ ସବୁବେଳେ ସାନିଟାଇଜ୍ କରିବେ, ଡ୍ରେସ୍ ଆଣିଥିବେ, extra dress, extra towel, gloves, then distance. ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଡିଷ୍ଟାନ୍ସ। ଯେତେ ମେସିନ୍ସ ଆପଣମାନେ ଦେଖିପାରୁଛନ୍ତି, ଏଠି ଗୋଟେ 3000 ସ୍କୋୟାର ଫିଟ୍ର ଏଇଟା ଜିମ୍। ଆଉ ଆପଣ ଭାବିପାରୁଥିବେ, 10 ଜଣ ଯଦି ୱାର୍କଆଉଟ୍ କରିବେ, ତାହେଲେ ସମସ୍ତଙ୍କ ଭିତରେ ବଢ଼ିଆ ଡିଷ୍ଟାନ୍ସ ମେଣ୍ଟେନ୍ ହେବ। ଗୋଟେ ମେସିନ୍ ଯଦି ଜଣେ ୟୁଜ୍ କରୁଛନ୍ତି, ଆଉ ଗୋଟେ ମେସିନ୍ ଆରାମସେ ଜଣେ ୟୁଜ୍ କରିପାରିବେ, କାହିଁକି ସମସ୍ତଙ୍କ ସବୁ ମେସିନ୍ସ ଭିତରେ ବହୁତ ସାରା ଡିଷ୍ଟାନ୍ସ ଅଛି। ତ ଇଜିଲି ସମସ୍ତେ ଆସିକି ୱାର୍କଆଉଟ୍ କରିପାରିବେ। ବାସ୍ ନିଜ ସେଫ୍ଟି ନିଜ ହାତରେ।
ସମସ୍ତଙ୍କ ମନ ଭିତରେ ଗୋଟେ ଡର ରହିଯାଇଛି ଯେ ଜିମ୍ ଗଲେ, ଏକ୍ସରସାଇଜ୍ କଲେ କାଳେ ଆମକୁ ଇନଫେକ୍ସନ୍ ହେଇପାରିବ କି କିଛି ଡିଜିଜ୍ ହେବ କି କ'ଣ ହେବ ଏଇ କରୋନା ପାଇଁ, ତ ସମସ୍ତଙ୍କ ମନରେ ଡର ରହିଯାଇଛି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ନିଜ ଲାଇଫଷ୍ଟାଇଲ୍ ଯେମିତି ଆଗରୁ ବଞ୍ଚୁଥିଲେ, ଏବେ ତ ସବୁ ଜିନିଷ ଓପନ୍ ହେଇଗଲାଣି, ସମସ୍ତେ ସାଲନ୍ ଯାଇପାରୁଛନ୍ତି, ରେଷ୍ଟୁରାଣ୍ଟ ଯାଇପାରୁଛନ୍ତି, ବାହାରକୁ ଯାଇପାରୁଛନ୍ତି, ତ ଆମେ ଜିମ୍ କାହିଁକି ନ ଆସିବା? ଜିମ୍ର ଯେଉଁ ଡର ମନ ଭିତରେ ଅଛି, ସୋକଲ୍ଡ ଡର, ତାକୁ ପ୍ଲିଜ୍ ମୁଣ୍ଡରୁ ବାହାର କରିଦିଅନ୍ତୁ। ଜିମ୍ ଆସନ୍ତୁ, ୱାର୍କଆଉଟ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି, ସେଫ୍ଟି ମେଣ୍ଟେନ୍ କରି। ଆପଣ ଯଦି ଏଇ ଦୁଇଟା ଜିନିଷ ମେଣ୍ଟେନ୍ କରିବେ, ଡିଷ୍ଟାନ୍ସ ଆଉ ସେଫ୍ଟି, ତାହେଲେ ଆପଣମାନେ ବି ଇଜିଲି ୱାର୍କଆଉଟ୍ କରିପାରିବେ, କାହିଁକିନା ସମସ୍ତଙ୍କୁ ୱାର୍କଆଉଟ୍ ନିହାତି ଦରକାର। ଆଉ ଗୋଟେ ଜିନିଷ ହେଉଛି, ଯେମିତିକି ଆମେ ପାଠ କେବଳ ଇନଷ୍ଟିଚ୍ୟୁଟ୍ରେ ଯାଇକି ପଢ଼ିପାରୁ, ସ୍କୁଲ କଲେଜ ଗଲେ ହିଁ ପାଠ ପଢ଼ିପାରୁ, ସେମିତି ଏକ୍ସରସାଇଜଟା ବି ଆମେ କେବଳ ଜିମ୍ ଆସିଲେ ହିଁ ଭଲସେ ଏକ୍ସରସାଇଜ କରିପାରିବା, କାହିଁକିନା ସେଇ ଆଟମସ୍ଫିୟରଟା ଆମକୁ କେବଳ ସେଇ ଯେଉଁ ପୁଶ୍ଟା ଜିମ୍ରେ ହିଁ ମିଳିବ, ସେଇ ମୋଟିଭେସନ୍ ଜିମ୍ରେ ହିଁ ଆମକୁ ମିଳିବ ଏକ୍ସରସାଇଜ କରିବାର। ତ ପ୍ଲିଜ୍ ଜିମ୍ ଆସନ୍ତୁ, ୱାର୍କଆଉଟ୍ କରନ୍ତୁ, ସେଫ୍ଟି ମେଣ୍ଟେନ୍ କରନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। Thank you so much. If you like it, please do not forget to like, share and subscribe. Thank you.